ସ୍ୱାଗତ। କୋରାପୁଟ କୁନ୍ଦୁଲି ନାବାଳିକା ଗଣଦୁଷ୍କର୍ମ ଘଟଣାକୁ 11 ଦିନ ବିତିଛି, କିନ୍ତୁ ଏପର୍ଯ୍ୟନ୍ତ କାହାକୁ ଗିରଫ କରିପାରିନି ପୋଲିସ। ପପନ ଖରା ନାମକ ଜଣେ ବ୍ୟକ୍ତିଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ଏପରିକି ପପନ ଖରାର ଲାଇ ଡିଟେକ୍ସନ ଟେଷ୍ଟ ମଧ୍ୟ ସରିଛି। ଆବଶ୍ୟକ ପଡ଼ିଲେ ପୀଡ଼ିତାଙ୍କର ମଧ୍ୟ ଲାଇ ଡିଟେକ୍ସନ ଟେଷ୍ଟ କରାଯିବ ବୋଲି ପୋଲିସ ଡିଜି କହିଛନ୍ତି। ସେପଟେ ଅଭିଯୁକ୍ତର ଗିରଫ ଦାବିରେ ଆସନ୍ତାକାଲି କୋରାପୁଟ ବନ୍ଦ ଡାକରା ଦେଇଛନ୍ତି ମାଓବାଦୀ। କୋରାପୁଟ ଲକ୍ଷ୍ମଣ ନାୟକ ମେଡିକାଲ କଲେଜରେ ପୀଡ଼ିତାଙ୍କର ଚିକିତ୍ସା ଚାଲିଛି। ତେବେ ଗଣଦୁଷ୍କର୍ମ ଘଟଣାରେ ଯବାନଙ୍କ ସମ୍ପୃକ୍ତି ନେଇ ଅଭିଯୋଗ ଆସିଛି। ପୁଣି ଥରେ କହି ରଖୁଛୁ, କୋରାପୁଟ କୁନ୍ଦୁଲି ନାବାଳିକା ଗଣଦୁଷ୍କର୍ମ ଘଟଣାକୁ 11 ଦିନ ବିତିଲା, କିନ୍ତୁ ଏପର୍ଯ୍ୟନ୍ତ କାହାରିକୁ ଗିରଫ କରିପାରିନି ପୋଲିସ। ପପନ ଖରା ନାମକ ଜଣେ ବ୍ୟକ୍ତିଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ଏପରିକି ପପନ ଖରାର ଲାଇ ଡିଟେକ୍ସନ ଟେଷ୍ଟ ମଧ୍ୟ ସରିଛି। ଏପଟେ ଆବଶ୍ୟକ ପଡ଼ିଲେ ପୀଡ଼ିତାଙ୍କର ମଧ୍ୟ ଲାଇ ଡିଟେକ୍ସନ ଟେଷ୍ଟ କରାଯିବ ବୋଲି ପୋଲିସ ଡିଜି କହିଛନ୍ତି। ସେପଟେ ଅଭିଯୁକ୍ତର ଗିରଫ ଦାବିରେ ଆସନ୍ତାକାଲି କୋରାପୁଟ ବନ୍ଦ ଡାକରା ଦେଇଛନ୍ତି ମାଓବାଦୀ। କୋରାପୁଟ ଲକ୍ଷ୍ମଣ ନାୟକ ମେଡିକାଲ କଲେଜରେ ପୀଡ଼ିତାଙ୍କର ଏବେ ଚିକିତ୍ସା ଚାଲିଛି। ତେବେ ଗଣଦୁଷ୍କର୍ମ ଘଟଣାରେ ଯବାନଙ୍କ ସମ୍ପୃକ୍ତି ନେଇ ଅଭିଯୋଗ ଆସିଛି। କେବେ ଧରାପଡ଼ିବେ ଦୁଷ୍କର୍ମକାରୀ? କୁନ୍ଦୁଲି ନାବାଳିକା ଗଣଦୁଷ୍କର୍ମ ଘଟଣାରେ ଦୁଷ୍କର୍ମକାରୀ କେବେ ପୋଲିସ ହାତକୁ ଆସିବେ? ପୋଲିସ କେବେ ଦୁଷ୍କର୍ମକାରୀଙ୍କ ନିକଟରେ ପହଞ୍ଚିବ? ଏ ନେଇ ବର୍ତ୍ତମାନ ତନାଘନା ଜାରି ରଖିଛନ୍ତି କ୍ରାଇମବ୍ରାଞ୍ଚର ଅଧିକାରୀମାନେ ଏବଂ ପୋଲିସର ଅଧିକାରୀମାନେ। ଯେଭଳି ଭାବରେ ବର୍ତ୍ତମାନ ଛାନଭିନ କରୁଛନ୍ତି କୋରାପୁଟରେ, କିନ୍ତୁ ଏପର୍ଯ୍ୟନ୍ତ କୌଣସି ସୁରାଗ ପୋଲିସ ପ୍ରଶାସନକୁ ମିଳିପାରିନାହିଁ। ଏପଟେ ଗୋଟେ ପ୍ରକାର ରାଜନୀତି ମଧ୍ୟ ତେଜିବାରେ ଲାଗିଛି। କଂଗ୍ରେସ କଥା କୁହନ୍ତୁ, ସେପଟେ ଭାରତୀୟ ଜନତା ପାର୍ଟି କଥା କୁହନ୍ତୁ ବା ଏପଟେ ମାଓବାଦୀମାନେ ମଧ୍ୟ ବନ୍ଦ ଡାକରା ଦେଉଛନ୍ତି। ଦେଖିବାକୁ ବାକି ରହୁଛି ଯେ ପ୍ରକୃତରେ ପୋଲିସ ପ୍ରଶାସନ କେତେ ଦିନ ଭିତରେ ଦୁର୍ବୃତ୍ତଙ୍କ ପାଖରେ ପହଞ୍ଚି ପାରୁଛି। ପୋଲିସ ପ୍ରଶାସନକୁ ବର୍ତ୍ତମାନ ସୁଦ୍ଧା ପ୍ରାଥମିକ ସୁରାକ ମିଳିଲା ନା ନାହିଁ, ନା ଜଣଙ୍କୁ ଅଟକ ରଖି କେବଳ ପଚରାଉଚରା କରି ଆଉ କିଛି ଦିନ ପରେ ପୋଲିସ ଛାଡ଼ିଦେବ? ପୋଲିସ କେବେ ସୁଦ୍ଧା ଦୁର୍ବୃତ୍ତଙ୍କ ନିକଟରେ ପହଞ୍ଚି, ଇଏ ହିଁ ବର୍ତ୍ତମାନ ସବୁଠୁ ବଡ଼ ପ୍ରସଙ୍ଗ, ସବୁଠୁ ବଡ଼ ପ୍ରଶ୍ନ ଯେ ଏପର୍ଯ୍ୟନ୍ତ କାହିଁକି ପୋଲିସ ଦୁର୍ବୃତ୍ତଙ୍କ ନିକଟରେ ପହଞ୍ଚି ପାରୁନି। ବାରମ୍ବାର ଗୋଟେ ପ୍ରକାର ସାଧାରଣ ଲୋକଙ୍କଠୁ ଆରମ୍ଭ କରି ରାଜନୈତିକ ଲୋକଙ୍କ ପର୍ଯ୍ୟନ୍ତ ଚାପ ସୃଷ୍ଟି ହେବାରେ ଲାଗିଛି ପୋଲିସ ପ୍ରଶାସନ ଉପରେ। ମୁଖ୍ୟମନ୍ତ୍ରୀ ମଧ୍ୟ ସିଧାସଳଖ ନିର୍ଦ୍ଦେଶ ଦେଇଛନ୍ତି ଯେ କିଭଳି ଭାବରେ ଦୁର୍ବୃତ୍ତଙ୍କୁ ଧରାଯିବ। ଏନେଇ ପୋଲିସ ଡିଜି ମଧ୍ୟ ତତ୍ପରତା ପ୍ରକାଶ କରିଥିଲେ। ଜୟପୁର ପ୍ରତିନିଧି ପଦ୍ମନାଭ ହୋତା ଆମ ସହିତ ଯୋଡ଼ି ହୋଇଛନ୍ତି ସିଧାସଳଖ। ଏହି ପ୍ରସଙ୍ଗରେ ଅପଡେଟ୍ ଆମେ ଜାଣିବା ତାଙ୍କଠାରୁ। କ'ଣ ରହିଛି ପଦ୍ମନାଭ, ପୋଲିସ ପ୍ରଶାସନ ଯେଉଁ କ୍ରାଇମବ୍ରାଞ୍ଚର ଅଧିକାରୀମାନେ ସେ ଜାଗାରେ ଯାଇ ତଦନ୍ତ କରୁଥିଲେ, ସେମାନଙ୍କ ପ୍ରତିକ୍ରିୟା କ'ଣ ରହିଛି? କିଛି ପ୍ରାଥମିକ ସୁରାକ ଲାଗିଲାଣି ପୋଲିସ ହାତରେ?
ଦେଖନ୍ତୁ ବିକ୍ରମ, ଦେଖନ୍ତୁ, ଏ ନେଇକି ଦେଖନ୍ତୁ କୋରାପୁଟ ପୋଲିସ ତରଫରୁ କୌଣସି ସୂଚନା ଦିଆଯାଇନି। ଯାହାକି ଦେଖନ୍ତୁ ପୋଲିସ ଡିଜି ମଧ୍ୟ ଦେଖନ୍ତୁ ପରଦିନ ଯାହା ବି ସୂଚନା ଦେଉଛନ୍ତି ଯେ ସେମାନଙ୍କର ଦେଖନ୍ତୁ ବିଭିନ୍ନ ଦିଗକୁ ଯେହେତୁ ତଦନ୍ତ କରୁଛନ୍ତି ଏବଂ ତଦନ୍ତ ଶେଷ ପର୍ଯ୍ୟାୟରେ ବୋଲି ସେ କହିଛନ୍ତି। ଆଉ ଏହାକୁ ନେଇକି ଦେଖନ୍ତୁ ସେମାନେ ଜଣକୁ ଦେଖନ୍ତୁ ଅଟକ ରଖିଛନ୍ତି। ଏପରିକି ତାଙ୍କୁ ଭୁବନେଶ୍ୱର ନେଇକି ମଧ୍ୟ ତାଙ୍କର ଲାଇ ଡିଟେକ୍ସନ ଟେଷ୍ଟ କରାଯାଇଥିଲା। ଆଉ ଯିଏକି ରହିଛନ୍ତି ପୀଡ଼ିତାଙ୍କର ସମ୍ପର୍କୀୟ ପପନ ଖରା। ଆଉ ଯାହା ଆମ ପାଖରେ ମଧ୍ୟ ଖବର ଆସିକରି ପହଞ୍ଚୁଛି, ଯଦି ଆବଶ୍ୟକ ଯଦି ପଡ଼ିବ, ଆଉ ଯେହେତୁ ପୀଡ଼ିତାର ସ୍ୱାସ୍ଥ୍ୟ ଅବସ୍ଥା ଧୀରେ ଧୀରେ ମଧ୍ୟ ଉନ୍ନତି ଆସୁଛି, ତାକୁ ମଧ୍ୟ ନେଇକରି ଲାଇ ଡିଟେକ୍ସନ ଟେଷ୍ଟ କରାଯାଇପାରେ। ଯଦିଓ ଦେଖନ୍ତୁ ବିଧିବଦ୍ଧ ଭାବରେ କୋରାପୁଟର ପୋଲିସ କୌଣସି ଏ ନେଇକରି ସୂଚନା ଦେଉନି। ଯେହେତୁ ଘଟଣାଟିକୁ ଦେଖନ୍ତୁ ରାଜ୍ୟ ସରକାର ଦେଖନ୍ତୁ ରେଡ୍ ଫ୍ଲାଗ କ୍ୟାଟେଗୋରୀ ଘୋଷଣା କରିବା ପରେ କ୍ରାଇମବ୍ରାଞ୍ଚର ଟିମ୍ ମଧ୍ୟ ଆସିଥିଲା। 4 ଦିନ ତଦନ୍ତ କରିବା ପରେ ମଧ୍ୟ ସେମାନେ ଦେଖନ୍ତୁ ଫେରି ଯାଇଛନ୍ତି। କିନ୍ତୁ ତଦନ୍ତ କେତେ ବାଟ ଆଗେଇଲା କ'ଣ ତାର କୌଣସି ସୂଚନା ଦେଖନ୍ତୁ ସ୍ଥାନୀୟ ପୋଲିସ ଦେଉନି। ଆମେ ଯଦି ସମୁଦାୟ ଘଟଣାକୁ ଯଦି ଦେଖିବା, ପୀଡ଼ିତା ଏବଂ ତାଙ୍କର ସମ୍ପର୍କୀୟ ଏଥିରେ 4 ଜଣ ଯବାନଙ୍କ ସମ୍ପୃକ୍ତି କଥା କହୁଥିବା ବେଳେ କଂଗ୍ରେସ ମଧ୍ୟ ଦେଖନ୍ତୁ ରାଜରାସ୍ତାକୁ ଓହ୍ଲାଇଥିଲା। ଏପରିକି ସେମାନେ ଦେଖନ୍ତୁ ସେମାନେ ପଦଯାତ୍ରା ମଧ୍ୟ କରିଥିଲେ। କିନ୍ତୁ ଦେଖନ୍ତୁ ପୋଲିସ କୋଉଠି ନା କୋଉଠି ଅନୁଭବ କରୁଛି ଏଇ ଘଟଣାରେ ଗୋଟେ ପ୍ରେମ ସମ୍ପର୍କ ଥାଇପାରେ ବୋଲି ଘଟଣା କରୁଛି। ସେଥିପାଇଁ ବା ତା ଆଶଙ୍କା କରି ଦେଖନ୍ତୁ ପୀଡ଼ିତାର ଯେ ସମ୍ପର୍କୀୟ ଯିଏ ରହିଛି ପପନ ଖରା, ତାଙ୍କୁ ହିଁ ବର୍ତ୍ତମାନ ଦେଖନ୍ତୁ ଅଟକ ରଖିଛି। ଏବେ ମଧ୍ୟ ପଚରା ଉଚରା ଚାଲିଛି। ତେଣୁ ଯଦି ଆମେ ସମୁଦାୟ ଘଟଣାକୁ ଯଦି ଦେଖିବା, ଦେଖନ୍ତୁ 11 ଦିନ ବର୍ତ୍ତମାନ ହେଇଗଲାଣି, ତଥାପି ଯେହେତୁ ଘଟଣା ଉପରୁ ପରଦା ଯେହେତୁ ହଟୁନି, ଅଭିଯୁକ୍ତ ମଧ୍ୟ ଗିରଫ ଯେହେତୁ କରାଯାଉନି, କିନ୍ତୁ ପୋଲିସ କିନ୍ତୁ ଆକଳନ କରୁଛି ଏଇଟା ନେଇକି ଦେଖନ୍ତୁ ସ୍ଥାନୀୟ ଯୋଉ ରହିଛି ତାଙ୍କର ଯୋଉ ସମ୍ପର୍କୀୟ ମାନେ ପୀଡ଼ିତାଙ୍କର ବା ଏଇ ଯୋଉ ପ୍ରେମ ସମ୍ପର୍କ ଘଟଣା ହେଇପାରେ ବୋଲି ହିଁ ଆକଳନ କରାଯାଉଛି। ଆଉ କିଛି ଅଡିଓ ଟେପ୍ ମଧ୍ୟ ଦେଖନ୍ତୁ ସେ ପୀଡ଼ିତାର ବର୍ତ୍ତମାନ ମଧ୍ୟ ଭାଇରାଲ ହେଉଛି, ବିଭିନ୍ନ ଯୋଉ ସୋସିଆଲ ମିଡିଆ ଟୁ ସୋସିଆଲ ମିଡିଆ ମଧ୍ୟ ଘୁରି ବୁଲୁଛି। ଆଉ ଦେଖନ୍ତୁ ଏପରି ଯୋଉ ଘଟଣା ଦେଖନ୍ତୁ 11 ଦିନ ହେଇଯିବା ପରେ ମଧ୍ୟ ଯେହେତୁ ଘଟଣାରୁ ପରଦା ହଟୁନି, ଅଭିଯୁକ୍ତଙ୍କୁ ଗିରଫ କରାଯାଉନି, ଏହାକୁ ନେଇକି ପ୍ରତିବାଦରେ ମଧ୍ୟ ଦେଖନ୍ତୁ ଆସନ୍ତାକାଲି ଯୋଉ ରହିଛି
ପଦ୍ମନାଭ, ପପନ ଠାରୁ କିଛି ସୁରାଗ ମିଳିଛି କି ପୋଲିସକୁ?
ଦିଆଯାଇଛି।
ପପନ ଖରା ଠାରୁ ପୋଲିସ ପ୍ରଶାସନକୁ କିଛି ସୁରାଗ ମିଳିଛି କି?
ଦେଖନ୍ତୁ, ପପନ ଖରାଠାରୁ କ'ଣ ସୁରାକ ମିଳିଛି ତାର ତ କୌଣସି ସ୍ପଷ୍ଟ ସୂଚନା ଯଦିଓ ପୋଲିସ ଦେଉନି, କିନ୍ତୁ ଆକଳନ କରାଯାଉଛି ଯେ ପପନ ଖରାକୁ ହିଁ ସନ୍ଦେହ ଘରରେ ଦେଖୁଛି। କାହିଁକି ନା ଦେଖନ୍ତୁ ଯେଉଁଦିନ କୁନ୍ଦୁଲି ଆସିଥିଲା ଝିଅଟି ଫଟୋ କାଢିବା ପାଇଁ ଯୋଉ ପୀଡ଼ିତା, ତା ପରବର୍ତ୍ତୀ ସମୟରେ ଦେଖନ୍ତୁ ତାକୁ ଏଇ ଯୋଉ ପପନ ଖରା ହିଁ ତାକୁ ଲିଫ୍ଟ ଦେଇଥିଲା ଗାଁ ତାର ଯୋଉ ମୂଷା ଗୁଡାକରେ ନେଇକି ଛାଡ଼ିବା ପାଇଁ। ଏଇ ଖବରଟି ପୋଲିସ ପାଖରେ ଯେହେତୁ ପହଞ୍ଚିଛି, ତେଣୁ ପପନ ଖରାକୁ ହିଁ ଅଧିକ ପଚରା ଉଚରା କଲେ ଘଟଣା ଉପରୁ ପରଦା ହଟିପାରିବ, ଯାହାକି ପୋଲିସ ବର୍ତ୍ତମାନ ସିଏ ଆଶା ରଖିଛି। ତେଣୁ ପପନ ଖରାଠାରୁ କିଛି ସୂଚନା ମିଳିଛି, ସେଇ ଆଧାରରେ ହିଁ ଝିଅଟି ବା ପୀଡ଼ିତାଟି ସୁସ୍ଥ ହେବା ପରେ ତାକୁ ମଧ୍ୟ ଲାଇ ଡିଟେକ୍ସନ ପାଇଁ ଟେଷ୍ଟ ପାଇଁ ନିଆଯିବ ବୋଲି ସୂଚନା ମିଳୁଛି। ବିକ୍ରମ।
ଆଜ୍ଞା, ପୋଲିସ ବର୍ତ୍ତମାନ ଝିଅଟିର ସମ୍ପର୍କୀୟଙ୍କୁ ବର୍ତ୍ତମାନ ଜେରା କରୁଛି ବା ପଚରାଉଚରା କରୁଛି। ପପନ ଖରାଙ୍କୁ ଥାନାରେ ରଖିଛି, ଅଟକ ରଖି ପଚରାଉଚରା କରୁଛି। ପପନ ଖରାକୁ ଏତେ ଦିନ ଅଟକ ରଖିବା ପଛରେ ହୁଏତ ଆମେ ଏହା ହିଁ ଅନୁମାନ କରିପାରିବା ଯେ ପପନ ଖରାଠାରୁ କିଛି ପ୍ରାଥମିକ ସୁରାକ ବୋଧ ହୁଏ ପୋଲିସକୁ ମିଳିଥାଇପାରେ। ପଦ୍ମନାଭ, ଆମେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଏପଟେ ଯାହା କୁହାଯାଉଛି ଯବାନଙ୍କ ସମ୍ପୃକ୍ତି ମଧ୍ୟ ରହିଥାଇପାରେ, ପ୍ରେମ ସମ୍ପର୍କ ଗୋଟିଏ କଥା ଉଠୁଛି, ସମ୍ପର୍କୀୟଙ୍କୁ ପୋଲିସ ଡାକି ପଚରାଉଚରା କରୁଛି, ଏପଟେ ଯବାନଙ୍କ ସମ୍ପୃକ୍ତି ଆସୁଛି, ସାଧାରଣ ଲୋକଙ୍କ ପ୍ରତିକ୍ରିୟା ଏହା ମଧ୍ୟରେ କ'ଣ ଆସୁଛି?
ଦେଖନ୍ତୁ, ଘଟଣାକୁ ଦେଖନ୍ତୁ, 11 ଦିନ ଯେମିତି ହେଇଗଲାଣି, ସାଧାରଣ ମଧ୍ୟ ପ୍ରତିକ୍ରିୟା ହେଉଛି ଯେ ପ୍ରକୃତରେ ଘଟଣା କ'ଣ, ଏଠାରେ ଯବାନଙ୍କର ସମ୍ପୃକ୍ତ ରହିଛି ନା କେବଳ ଯୋଉ ଏଇଟା ଗୋଟେ ପ୍ରେମ ସମ୍ପର୍କ ଘଟଣା ହେଇଥାଇପାରେ, ଏପରି ଅନେକ ଆକଳନ ମଧ୍ୟ କରୁଛନ୍ତି। ଆକୁ ନେଇକି ଦେଖନ୍ତୁ ସ୍ଥାନୀୟ ଅଞ୍ଚଳରେ ମଧ୍ୟ ଉତ୍ସୁକତା ଗୋଟେ ପ୍ରକାର ଲାଗି ରହୁଛି ଯେ କେବେ ଘଟଣା ଉପରେ ପରଦା ହଟିବ। କିନ୍ତୁ ଆପଣ କହି ରଖିବାକୁ ଚାହିଁବି, ଦେଖନ୍ତୁ ଆମେ ପପନ ଖରା ଯିଏ ରହିଛନ୍ତି, ଯାହାକୁ ଅଟକ ରଖିଛି ପୋଲିସ, ତାଙ୍କର ଦେଖନ୍ତୁ ସମ୍ପର୍କୀୟ ଅର୍ଥ ଆମେ ଅଜାଙ୍କ ସହିତ କଥାବାର୍ତ୍ତା ହେଇଥିଲୁ, ମାମୁଙ୍କ ସହିତ ମଧ୍ୟ କଥାବାର୍ତ୍ତା ହେଇଥିଲୁ। ତାଙ୍କର ଅଭିଯୋଗ ହେଉଛି ଯେ ସିଧାସଳଖ ଏଇ ଘଟଣାରେ ଯୋଉ ରହିଛି ଯେ ପପନ ଖରାକୁ ଭୁଲ ସ୍ୱୀକାର କରିବା ପାଇଁ ପୋଲିସ ଗୋଟେ ପ୍ରକାର ଚାପ ତାଙ୍କ ଉପରେ ପକାଉଛି, ତାଙ୍କୁ ମାନସିକ ସ୍ତରରେ ଚାପ ଦେଉଛି, ଏପରିକି ଶାରୀରିକ ସ୍ତରରେ ମଧ୍ୟ ଥାର୍ଡ ଡିଗ୍ରୀ ତାଙ୍କ ପ୍ରତି ଆପ୍ଲାଏ କରାଯାଉଥିବା ପରିବାର ପକ୍ଷରୁ ଅଭିଯୋଗ ହେଉଛି। ପରିବାର କଥା ଯାହା ରହୁଛି, ପପନ ଖରାର ପରିବାର ଲୋକଙ୍କର ଅଭିଯୋଗ ହେଉଛି ଯେହେତୁ ଉଭୟ ଭାଇ ଭଉଣୀ ସମ୍ପର୍କ ହେବେ, ତେଣୁ ଗୋଟେ ଭାଇ ଗୋଟେ ଭଉଣୀ ପ୍ରତି ଏପରି କେମିତି କାମ କରିପାରିବ, ଏପରି ସେମାନେ ପ୍ରଶ୍ନ କରିବା ସହିତ ପପନ ଖରାକୁ ମଧ୍ୟ ତୁରନ୍ତ ଖଲାସ କରିବା ପାଇଁ
ଦେଖିବାକୁ ବାକି ରହିଲା କେବେ ସୁଦ୍ଧା ପୋଲିସ ପ୍ରଶାସନ ଦୁର୍ବୃତ୍ତଙ୍କ ନିକଟରେ ପହଞ୍ଚୁଛି। 11 ଦିନ ବିତି ଯାଇଥିଲେ ବି ପୋଲିସକୁ ଏପର୍ଯ୍ୟନ୍ତ ପ୍ରାଥମିକ ସୁରାଗ ମିଳିନି। ଯଦିଓ ପୋଲିସ କିଛି ହିଁ ଗଣମାଧ୍ୟମକୁ ସ୍ପଷ୍ଟ କରୁନି, କିନ୍ତୁ କେବେ ସୁଦ୍ଧା ପୋଲିସ ପ୍ରଶାସନ ଦୁର୍ବୃତ୍ତଙ୍କୁ ଗିରଫ କରୁଛି ତାପରେ ହିଁ ସମସ୍ତଙ୍କ।